ଯଦି କଷ୍ଟମର ଆଟ୍ ଏ ଟାଇମ୍ ତିନୋଟି ଗାଡ଼ି ନେଉଛନ୍ତି ଗୋଟାଏ ନାଁରେ ବିଲ୍ କରିକି, 39,999 ଗାଡ଼ି ଯଦି ଆଟ୍ ଏ ଟାଇମ୍ ତିନିଟା ବିଲ୍ କରୁଛନ୍ତି, 1,20,000 ଟଙ୍କା ହେଉଛି। କିନ୍ତୁ ଆପଣଙ୍କୁ ସେଥିରେ ବି ଫ୍ଲାଟ୍ 10,000 ଟଙ୍କା ଡିସକାଉଣ୍ଟ ମିଳିବ। 1,10,000 ଟଙ୍କାରେ ଆପଣଙ୍କୁ ତିନୋଟି ଗାଡ଼ି ମିଳିବ। ଆଉ ଚାର୍ଜିଂ ଟାଇମ୍ ଯଦି ଦେଖିବା, ଯଦି ଲିଡ୍ ଏସିଡ୍ ନେଉଛନ୍ତି, 6ରୁ 7 ଘଣ୍ଟାରେ ଚାର୍ଜ ହେବ। ଗୋଟିଏ ୟୁନିଟ୍ ଇଲେକ୍ଟ୍ରିକ୍ କନଜ୍ୟୁମ୍ କରିବ। ମାନେ ଯଦି ଆମେ କମର୍ସିଆଲ ଆଉ ଅର୍ବାନ୍ ଏରିଆରେ ହିସାବ କରିବା, ତାହେଲେ 7 ଟଙ୍କା 50 ପଇସା। ଯଦି ଆମେ ରୁରାଲ୍ କିମ୍ବା ଆପଣଙ୍କର ଡୋମେଷ୍ଟିକ୍ ହିସାବ କରିବା, ତାହେଲେ 4ରୁ 5 ଟଙ୍କାରେ ଆପଣଙ୍କର 60 କିଲୋମିଟରରୁ ଆରମ୍ଭ କରି 120 କିଲୋମିଟର ଯାଇପାରିବେ। ବହୁତ ବେଳେ କଷ୍ଟମର ଜିରୋ ଡାଉନ୍ ପେମେଣ୍ଟ, ମାନେ କୌଣସି ପ୍ରକାର ପଇସା ଦେବେନି, କିନ୍ତୁ ଗାଡ଼ି ସାଙ୍ଗେ ସାଙ୍ଗେ ଘରକୁ ନେଇପାରିବେ। ସେମ୍ ଡେ ଡେଲିଭରି ଆମର ଅଛି।
ସବୁଦିନ ଆପଣ
କାହିଁକିନା ଆମ company completely made in India, ମାନେ ଗାଡ଼ି ଗୁଡ଼ାକ ଏଇଠି ତିଆରି ହେଉଛି ଭାରତରେ। ସେଥିପାଇଁ ଆପଣଙ୍କର ୟା ଦେହରେ ଯେଉଁ ସ୍ପେୟାର ପାର୍ଟ ଗୁଡ଼ାକ ଲାଗୁଛି, ଏ ସ୍ପେୟାର ପାର୍ଟ ଗୁଡ଼ାକ ସବୁ ସ୍ପେୟାର ପାର୍ଟ ଦୋକାନରେ ମିଳିବ। ମେଜର ସ୍ପେୟାର ପାର୍ଟ ଆପଣଙ୍କୁ ତେଲ ଗାଡ଼ି ସହିତ ଯେହେତୁ କି ସମାନ, ଆପଣ ଯେଉଁ ଏରିଆରେ ବି ଅଛନ୍ତି, ଆପଣଙ୍କୁ ସେଇଠୁ ସ୍ପେୟାର ପାର୍ଟ କିଣିବାରେ ସାହାଯ୍ୟ କରିବ। କଷ୍ଟମରଙ୍କ ଘରେ କଷ୍ଟମରକୁ ସୁବିଧା ମିଳୁଛି। କଷ୍ଟମରଙ୍କ ଘରେ ଯାଇକି ଆମ ଟେକ୍ନିସିଆନ୍ ସର୍ଭିସ୍ ଦେଉଛନ୍ତି। ମ୍ୟାଡ଼ାମ୍, ଆମର ଗାଡ଼ି 39,999 ଟଙ୍କାରୁ ଆରମ୍ଭ, ଯାହାର ମାଇଲେଜ୍ ଆପଣ 60 କିଲୋମିଟର ପାଇବେ, ବର୍ଷେ ୱାରେଣ୍ଟି ପାଇବେ। ଆମ ଗାଡ଼ିରେ ଯେଉଁ ଫିଚର୍ସ ଗୁଡ଼ାକ ଦେଇଛି, ତାହା ସେଇ ସବୁ ଫିଚର୍ ଯଦି ଆପଣ ବଜାରରେ ଖୋଜିବାକୁ ଯିବେ, ତାହେଲେ ସେଇ ସବୁ ଗାଡ଼ିର ଦାମ ନିହାତି ଭାବେ ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ହେବ, ଯେଉଁ ଫିଚର୍ସ ଆମେ ଆପଣଙ୍କୁ 40,000 ଟଙ୍କାରେ ଦେଉଛୁ।
ଗାଡ଼ିରେ ଯିବା ଆସିବା କରୁଛନ୍ତି, ଅଫିସ୍ ଯାଉଛନ୍ତି, ବିଭିନ୍ନ ପ୍ରକାରର ଜାଗାକୁ ଯାଉଛନ୍ତି, ଆପଣ ଦେଖିଥିବେ ମଡ଼ର୍ଣ୍ଣ ଦୁନିଆ ହେଇଗଲାଣି। ଆଉ ଯେତେବେଳେ ତେଲ ପଇସା ଆପଣ ଦେବାକୁ ଯାଉଛନ୍ତି କୌଣସି ପେଟ୍ରୋଲ ପମ୍ପରେ, ନିହାତି ଆପଣ ଏତିକି ଭାବୁଥିବେ କେତେ ପଇସା ଯାଉଛି ଏ ତେଲ ପକେଇ ପକେଇ। ସିରିୟସଲି, ସାଲାରୀର ପଇସା ଅଧା ହିଁ ତେଲ ପଇସାରେ ପଳାଉଛି। ସେଥିପାଇଁ ଲୋକ ଚୁଜ୍ କରୁଛନ୍ତି ଇଲେକ୍ଟ୍ରିକ୍ ଭେହିକିଲ୍, ଆଉ ଯାହାର ଟ୍ରେଣ୍ଡ ମଧ୍ୟ ଏବେ ଷ୍ଟାର୍ଟ ହେଇଛି। ସେଇଟାକୁ ଖୋଜି ଖୋଜି ମୁଁ ମଧ୍ୟ ଆସିକି ଏଇଠି ପହଞ୍ଚିଛି, ଯେଉଁଟାକି କଟକ CDA sector 9ରେ ଅଛି ଇକୋ ଇଭି। ଯେଉଁଠି ଆସି ମୁଁ ପହଞ୍ଚିଛି, ଆପଣ ଦେଖିପାରୁଥିବେ ଏତିକି ଇଲେକ୍ଟ୍ରିକ୍ ଭେହିକିଲ୍ ଆପଣ ନେଇପାରିବେ। ଆଉ କେତେ ପ୍ରାଇସ୍ରେ ନେଇପାରିବେ, କ'ଣ ପାଇଁ ନେବେ, ଆଉ କାହିଁକି ଜଣେ ଇଲେକ୍ଟ୍ରିକ୍ ଭେହିକିଲ୍ ଚୁଜ୍ କରିବ, ସେ ବିଷୟରେ ମଧ୍ୟ ଆମେ କଥା ହେବା। କିନ୍ତୁ ଆପଣ ଜାଣିଥିବେ, ଯେଉଁମାନେ ପଇସା ଇନକମ୍ କରୁଛନ୍ତି ସେମାନଙ୍କୁ ପଇସା ରଖିବାଟା ବହୁତ ଜରୁରୀ। ସେଥିପାଇଁ ଯିବା ଆସିବା ଉପରେ ବି ଟିକେ ପଇସା କମେଇ ଦେଲେ ବି, ସଞ୍ଚୟ କରିଦେଲେ ବି ସେଇଟା ଆମକୁ ବହୁତ ଦରକାର ଆସିବ, ଯେଉଁଥିରେ କି ସାହାଯ୍ୟ କରିବ ଆମକୁ ଇଲେକ୍ଟ୍ରିକ୍ ଭେହିକିଲ୍। ସେ ବିଷୟରେ ଆମେ କଥା ହେବା। ମୋ ପାଖରେ ଇକୋ ଇଭିର ଓନର୍ କୈଳାସ ସାବତ ସାର୍ ମୋ ପାଖରେ ଅଛନ୍ତି। ତାଙ୍କ ସହିତ ଏ ବିଷୟରେ କଥା ହେବା, କେଉଁ ପ୍ରକାରର ଗାଡ଼ି ତାଙ୍କ ପାଖରେ ଅଛି। ଭୁବନେଶ୍ୱର ହଉ, କଟକ ହଉ, ଏ ଦୁଇଟି ଜାଗାରେ ବିଭିନ୍ନ ପ୍ରକାରର ଇଲେକ୍ଟ୍ରିକ୍ ଭେହିକିଲ୍ ଦୋକାନ ମଧ୍ୟ ଅଛି, କିନ୍ତୁ ଏଇଠିକି ହିଁ କାହିଁକି ଆସିବେ ସେ ବିଷୟରେ ମଧ୍ୟ କଥା ହେବା। ସାର୍, ଭଲ ଅଛନ୍ତି?
ଆଜ୍ଞା, ନମସ୍କାର।
ସାର୍, ଆପଣଙ୍କର ଏଇ ଯେଉଁ ଇଲେକ୍ଟ୍ରିକ୍ ଭେହିକିଲ୍ ଏତେ ସାରା ରହିଛି, ମୁଁ ବି ମାନେ ଦେଖିକି ଭାବିଦେଲି ଦ୍ୟାଟ୍ ମୁଁ ବି ଗୋଟେ ନେଇଯିବି ବୋଲି, ଯେ କାହିଁକି ଜଣେ ଆସିବ ଏଇଠିକି ନେବା ପାଇଁ?
ହଁ, ନିଶ୍ଚୟ। ପ୍ରଥମେ ଆମେ ଲୋକେସନ୍ ଜାଣିବା। ଲୋକେସନ୍ ହେଉଛି ଆମର କଟକ CDA sector 9, Ganesh palace ସାମ୍ନା ରାସ୍ତାରେ ପଶିବେ, 150 ମିଟର ପରେ ଡାହାଣ ପଟରେ ଆମ ସୋରୁମ୍ଟା ପଡ଼ିବ। ଆମର ଆହୁରି ଗୋଟେ ସୋରୁମ୍ ଅଛି ତ୍ରିଶୁଳିଆ ଛକ କଟକରେ ହିଁ, OSRTC bus stand ନୂଆ ତିଆରି ହେଇଛି, ଏକ୍ଜାକ୍ଟଲି ତା ସାମ୍ନାଟା। ଏ ଦୁଇଟା ଯାକର ଲୋକେସନ୍ ଆପଣ ଯଦି ଗୁଗଲ୍ ମ୍ୟାପ୍ରେ ଇକୋ ଇଭି ସର୍ଚ୍ଚ କରୁଛନ୍ତି, ଆପଣଙ୍କୁ ଲୋକେସନ୍ ମିଳିଯିବ। ଆପଣ ଏକ୍ଜାକ୍ଟ ଲୋକେସନ୍ ଆସି ପହଞ୍ଚିଯିବେ। ତା ସହିତ ଆମର ଗୋଟେ ଫୋନ୍ ନମ୍ବର ଅଛି, 9861245052। ଆଡ୍ରେସ୍ ସମ୍ବନ୍ଧିତ ଯାହା ବି ଡାଉଟ୍ ଅଛି, ଆପଣ କଲ୍ କରିକି କନଫର୍ମ ହେଇପାରିବେ ଏବଂ ରାସ୍ତା ବି ଆମେ ଆପଣଙ୍କୁ ଜଣାଇଦେବୁ। ଆଚ୍ଛା, ଏବେ ଆପଣଙ୍କର ପ୍ରଶ୍ନ ରହିଲା ଯେ ଆମେ ଏଇଠିକି କାହିଁକି କଷ୍ଟମର ଚୁଜ୍ କରିବେ, କଟକ କିମ୍ବା ଆମ ପାଖରୁ ଗାଡ଼ି ନେବାଟା କାହିଁକି ଚୁଜ୍ କରିବେ। ଫାର୍ଷ୍ଟ ପଏଣ୍ଟ ହେଉଛି, ଗାଡ଼ି କିଣିଲା ବେଳେ ଆମେ ସଦାବେଳେ ଚିନ୍ତା କରିବା ଦରକାର ଯେ ଆମେ ଗାଡ଼ି କିଣିଦେବାଟାଠୁ ବେଶୀ ଇମ୍ପୋର୍ଟାଣ୍ଟ ଗାଡ଼ିକୁ ମେଣ୍ଟେନ୍ କରିବା, ଗାଡ଼ିର ସର୍ଭିସ୍ ମିଳିବ କି ନାହିଁ। ବହୁତ ଗୁଡ଼ିଏ ଇଲେକ୍ଟ୍ରିକ୍ ଗାଡ଼ି କମ୍ପାନୀ ଆଜିକା ଡେଟ୍ରେ ବଜାରରେ ଆମେ କରିବା ସୋରୁମ୍ ପରେ ଆମେ ଦେଖିଲୁଣୁ, ବହୁତ ଗୁଡ଼ିଏ କମ୍ପାନୀ ଆସିଗଲାଣି, ଆସିକି ମଧ୍ୟ ପଳେଇଲାଣି ମଧ୍ୟ, ବହୁତ ଗୁଡ଼ିଏ ସୋରୁମ୍ ଖୋଲି ବନ୍ଦ ବି ହେଇଗଲାଣି ମଧ୍ୟ। ସେଟା ଏଥିପାଇଁ କାହିଁକିନା ସର୍ଭିସ୍, ଆମେ ଯଦି କୌଣସି କମ୍ପାନୀ ଡିଲରକୁ ସ୍ପେୟାର ପାର୍ଟ ଯୋଗେଇ ନ ପାରିବ, ତାହେଲେ ସେଠି ସେ ସର୍ଭିସ୍ ଦେଇପାରିବନି। ଡିଲର ସର୍ଭିସ୍ ନ ଦେଇପାରିଲେ କଷ୍ଟମର ତାଙ୍କ ପାଖକୁ ଆଉ ଆସିବେ ନାହିଁ। ଆମ ସହିତ ସେଇଟା ପ୍ରୋବ୍ଲେମ୍ ଏଥିପାଇଁ ହେଉନି, କାହିଁକିନା ଆମ company completely made in India, ମାନେ ଗାଡ଼ି ଗୁଡ଼ାକ ଏଇଠି ତିଆରି ହେଉଛି ଭାରତରେ, ସେଥିପାଇଁ ଆପଣଙ୍କର ୟା ଦେହରେ ଯେଉଁ ସ୍ପେୟାର ପାର୍ଟ ଗୁଡ଼ାକ ଲାଗୁଛି, ଏ ସ୍ପେୟାର ପାର୍ଟ ଗୁଡ଼ାକ ସବୁ ସ୍ପେୟାର ପାର୍ଟ ଦୋକାନରେ ମିଳିବ। ମାନେ ତେଲ ଗାଡ଼ିର ସ୍ପେୟାର ପାର୍ଟ ସହିତ କମ୍ପାଟିବୁଲ୍। ଜଣେ ଯଦି ଗାଡ଼ି କିଣୁଛନ୍ତି, ରାସ୍ତାରେ ଯଦି ତାଙ୍କର ଗାଡ଼ିରେ କୌଣସି ପ୍ରକାର ଅସୁବିଧା ହେଲା, ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ଆକ୍ସିଲେରେଟର ତାର ଛିଣ୍ଡିଗଲା କିମ୍ବା ବ୍ରେକ୍ ସୁ ଖରାପ ହେଇଗଲା କିମ୍ବା ଅଏଲ୍ ସିଲ୍ କଟିଗଲା କିମ୍ବା ରେସର ଭାଙ୍ଗିଗଲା କିମ୍ବା ଗାଡ଼ି ଚଲାଉଥିଲେ କେଉଁଠି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ମେଜର ସ୍ପେୟାର ପାର୍ଟ ଆପଣଙ୍କୁ ତେଲ ଗାଡ଼ି ସହିତ ଯେହେତୁ କି ସମାନ, ଆପଣ ଯେଉଁ ଏରିଆରେ ବି ଅଛନ୍ତି ଆପଣଙ୍କୁ ସେଇଠୁ ସ୍ପେୟାର ପାର୍ଟ କିଣିବାରେ ସାହାଯ୍ୟ କରିବ। ଆପଣଙ୍କୁ ସୁବିଧା ହେବ ଯେକୌଣସି ଗ୍ୟାରେଜରେ ଜିନିଷଟା ସଜାଡ଼ି ଦେବା ପାଇଁ। ଆପଣ କୌଣସି ପ୍ରକାର ଡିଲର ଉପରେ କିମ୍ବା ସେ କମ୍ପାନୀ ଉପରେ ଆପଣ ଡିପେଣ୍ଡେଣ୍ଟ ହେବାକୁ ପଡ଼ିବ ନାହିଁ। ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଉଛି, କଟକରେ ଆମର ଦୁଇଟା ସୋରୁମ୍, କିନ୍ତୁ ଆମର ସର୍ଭିସ୍ ସେଣ୍ଟର ତିନିଟା। ଗୋଟେ କେଶରପୁରରେ ଅଛି, ଗୋଟେ ସିଡ଼ିଏରେ ଅଛି, ଆଉ ଗୋଟେ ତ୍ରିଶୁଳିଆରେ ଅଛି। ତା ସହିତ ଆମେ ଯେହେତୁ କି ପୁରା ଓଡ଼ିଶାର ମାର୍କେଟକୁ ଆମେ ଫୋକସ୍ କରୁ, ସେଥିପାଇଁ ଆମର ଭୁବନେଶ୍ୱରରେ, ଅନୁଗୁଳରେ, ଢେଙ୍କାନାଳରେ, ଜଗତସିଂହପୁରରେ, ଏସବୁ ଜାଗାରେ ଆମର ଟେକ୍ନିସିଆନ୍ସ ଅଛନ୍ତି, ଆଉଟସୋର୍ସ କରିକି ଆମେ ରଖିଛୁ, ଯେଉଁଠି ଟେକ୍ନିସିଆନ୍ସ ମାନେ କଷ୍ଟମରଙ୍କ ଘରକୁ ଯାଇକି କଷ୍ଟମରକୁ ସର୍ଭିସ୍ ଦେଉଛନ୍ତି। ହଁ, ନିଶ୍ଚୟ ସେ ଜାଗାରେ ଘରକୁ ଯେତେବେଳେ ଯାଉଛନ୍ତି ତା ପାଇଁ ଚାର୍ଜେସ୍ ନେଉଛନ୍ତି, କିନ୍ତୁ କଷ୍ଟମରଙ୍କ ଘରେ କଷ୍ଟମରକୁ ସୁବିଧା ମିଳୁଛି, କଷ୍ଟମରଙ୍କ ଘରେ ଯାଇକି ଆମ ଟେକ୍ନିସିଆନ୍ ସର୍ଭିସ୍ ଦେଉଛନ୍ତି। ତା ସହିତ ଅଲଗା ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟ ଓଡ଼ିଶାରେ ଅଛି, ଯେଉଁଠି ଆମେ ଥାର୍ଡ଼ ପାର୍ଟି ଟାଇଅପ୍ କରିଛୁ ଟେକ୍ନିସିଆନ୍ ମାନଙ୍କ ସହିତ, ଯେଉଁଠି କଷ୍ଟମରମାନଙ୍କୁ ସର୍ଭିସ୍ ମିଳିବାରେ ସୁବିଧା ହେବ। ଯେଉଁ ଜାଗାରେ ଆପଣଙ୍କୁ ଲାଗିବ କି ନାହିଁ ଯେ ଏଠି ସେଠି ଟେକ୍ନିସିଆନ୍ ଥିବେ କିମ୍ବା ନଥିବେ, ତାହେଲେ ବି ଆପଣଙ୍କର ଟେନସନ୍ ନାହିଁ। କାହିଁକି ନା ଆପଣ ଯେଉଁ ତେଲ ଗାଡ଼ି ଆଜି ପର୍ଯ୍ୟନ୍ତ ଚଲେଇ ଆସୁଥିଲେ, ତାରି ସ୍ପେୟାର ପାର୍ଟ ଏଇ ଗାଡ଼ିରେ ଲାଗିବ।
ଆଚ୍ଛା, ପ୍ରାଇସ୍କୁ ନେଇକି ସମସ୍ତଙ୍କର ଗୋଟେ ଚିନ୍ତା ଥାଏ, because ଗାଡ଼ିରେ ଇନଭେଷ୍ଟ କରିବା ପାଇଁ ପଇସା। ତ ଆପଣଙ୍କର ଷ୍ଟାର୍ଟିଂ ପ୍ରାଇସ୍ କେତେ କ'ଣ ରହୁଛି ଆଉ ଆପଣ କେତେ ଟଙ୍କାରେ ଦେଇପାରିବେ, ତାର କ'ଣ କେମିତି ଡିସକାଉଣ୍ଟ ରହୁଛି ସେ ବିଷୟରେ?
ମ୍ୟାଡ଼ାମ୍, ଆମର ଗାଡ଼ି 39,999 ଟଙ୍କାରୁ ଆରମ୍ଭ, ଯାହାର ମାଇଲେଜ୍ ଆପଣ 60 କିଲୋମିଟର ପାଇବେ, ବର୍ଷେ ୱାରେଣ୍ଟି ପାଇବେ। ତା ଉପରକୁ ଆପଣଙ୍କର ରେଞ୍ଜ ବଢ଼ିଲେ ଆପଣଙ୍କର ପ୍ରାଇସ୍ ବଢ଼ିବ, ମଡ଼େଲ୍ ଚେଞ୍ଜ ହେଲେ ପ୍ରାଇସ୍ ବଢ଼ିବ, ମାଇଲେଜ୍ ବଢ଼ିଲେ ଆପଣଙ୍କର ପ୍ରାଇସ୍ ଚେଞ୍ଜ ହେବ, ଆପଣଙ୍କର ୱାରେଣ୍ଟି ବଢ଼ିଲେ ପ୍ରାଇସ୍ ଚେଞ୍ଜ ହେବ। ଯେମିତି ଆମ ପାଖରେ 2 ବର୍ଷ ୱାରେଣ୍ଟି ବାଲା ଗାଡ଼ି ବି ଅଛି, 3 ବର୍ଷ ୱାରେଣ୍ଟି ବାଲା ଗାଡ଼ି ବି ଅଛି, ଏକ୍ସଟେଣ୍ଡେଡ଼ ୱାରେଣ୍ଟି ନେଲେ 5 ବର୍ଷ ୱାରେଣ୍ଟି ବାଲା ବି ଆମ ପାଖରେ ଅଫର୍ ଅଛି। କିନ୍ତୁ ସେଇ ଅନୁସାରେ ଆପଣଙ୍କର ଦାମ ବି ଚେଞ୍ଜ ହେଇଯିବ। କିନ୍ତୁ ଏଇଠି ଆଉ ଗୋଟେ ପଏଣ୍ଟ ଆସୁଛି ଯେ ଆମ ଗାଡ଼ିରେ ଯେଉଁ ଫିଚର୍ସ ଗୁଡ଼ାକ ଦେଇଛି, ତାହା ସେଇ ସବୁ ଫିଚର୍ ଯଦି ଆପଣ ବଜାରରେ ଖୋଜିବାକୁ ଯିବେ, ତାହେଲେ ସେଇ ସବୁ ଗାଡ଼ିର ଦାମ ନିହାତି ଭାବେ ଲକ୍ଷେରୁ 1.5 ଲକ୍ଷ ଟଙ୍କା ହେବ, ଯେଉଁ ଫିଚର୍ସ ଆମେ ଆପଣଙ୍କୁ 40,000 ଟଙ୍କାରେ ଦେଉଛୁ। ଫର୍ ଏକ୍ଜାମ୍ପଲ୍, ଆମ ଗାଡ଼ିରେ ଅବିକା ଆପଣ ଯଦି ଗାଡ଼ି କିଣୁଛନ୍ତି, ତାହେଲେ ଆପଣଙ୍କର 12 ଇଞ୍ଚ ଟାୟାର ଆଗ ଆସିବ, ଟ୍ୟୁବଲେସ୍ ଟାୟାର ଆଗ ପଛ ଆସିବ, ଆପଣଙ୍କର ଡିସ୍କ ବ୍ରେକ୍ ଆସିବ। ଏ ଗାଡ଼ିରେ ଆପଣଙ୍କୁ ବ୍ଲୁଟୁଥ୍ ମିଳିବ, ଯାହାଦ୍ୱାରା ଆପଣ ଗୀତ ବଜେଇ ପାରିବେ। ଫୋନ୍ କଲ୍ ଆସିଲେ ଆପଣ ଗାଡ଼ି ସାଇଡ଼୍ କରି କଲ୍ ରିସିଭ୍ କରିପାରିବେ। ଆପଣଙ୍କ ଗାଡ଼ିରେ ଆପଣଙ୍କୁ ନୋଟିଫିକେସନ୍, ଆପଣ ଗାଡ଼ି ଆଲାର୍ମ ଦେବ ଯେ ଆପଣଙ୍କ କଲ୍ ଆସୁଛି, ଫୋନ୍ କନେକ୍ଟେଡ଼ ଅଛି ମାନେ କଲ୍ ଆସୁଛି। ଯେଉଁ ସେମ୍ ଫିଚର୍ସ ଗୁଡ଼ାକ ଯଦି ଆପଣ ବଜାରରେ ଖୋଜିବାକୁ ଯିବେ ଅଲଗା କମ୍ପାନୀରେ, ବହୁତ ଗୁଡ଼ିଏ କମ୍ପାନୀରେ ତ ନାହିଁ, ଯେଉଁ କମ୍ପାନୀରେ ଅଛି ସେ ଦାମ ଗୁଡ଼ାକ ମିନିମମ୍ ଲକ୍ଷେରୁ 1.5 ଲକ୍ଷ ଟଙ୍କା ଆଜିକା ଡେଟ୍ରେ ଅଛି। ସେଇ ସବୁ ଫିଚର୍ସ ଆମେ ଆପଣଙ୍କୁ 40,000 ଦେଉଛୁ। ଯେମିତି ଆମ ଗାଡ଼ିରେ ହିଲ୍ କ୍ଲାଇମ୍ବ କଣ୍ଟ୍ରୋଲ୍ ଆସିଲାଣି, ମାନେ ଆପଣଙ୍କ ଗାଡ଼ିଟା ଉଞ୍ଚାରେ ଛିଡ଼ା ହେଇଛି, ପଛୁଆ ଗଡ଼ିବ ନାହିଁ। ଏଇ କିଛିଟା ଫିଚର୍ସ ଅଛି ଯେଉଁଠି ଆମେ ମାର୍କେଟରେ ଅନ୍ୟ କମ୍ପାନୀ ଅପେକ୍ଷା ଟିକେ ଷ୍ଟାଣ୍ଡ ଆଉଟ୍ କରୁଛୁ ଯେ ଆମ ପାଖକୁ କଷ୍ଟମର କାହିଁକି ଆସିବେ। ଫିଚର୍ସ ଆପଣଙ୍କୁ ଯେମିତି କହିଲି, ଏଥିରେ ବ୍ଲୁଟୁଥ୍ ଆସୁଛି ଆଉ ଆପଣଙ୍କର ଟ୍ୟୁବଲେସ୍ ଟାୟାର, ଡିସ୍କ ବ୍ରେକ୍, ଏସବୁ ଫିଚର୍ସ ସହିତ ଆମର ପ୍ରତ୍ୟେକଟି ମଡ଼େଲ ହିଲ୍ କ୍ଲାଇମ୍ବ ଆସୁଛି, ଯାହାକୁ ଆପଣ ଯଦି ଗାଡ଼ିଟାକୁ ଆପଣଙ୍କର ଉଠାଣିରେ ଅଛି, ପଛୁଆ ଅଟୋମେଟିକ୍ ଗଡ଼ିବ ନାହିଁ। ଯେମିତି ଅଲଗା ଗାଡ଼ି ଯଦି ଆପଣ ଛିଡ଼ା କରିବେ, ପଛୁଆ ଯଦି ଉଠାଣିରେ ଅଛି ଗଡ଼ି ଯାଉଛି, ସେ ଫିଚର୍ସ ବି ଆମ ଗାଡ଼ିରେ ଅଛି ଯେ ସେ ଗଡ଼ିବ ନାହିଁ, ଯାହା ଆପଣଙ୍କୁ ମହିଳାମାନଙ୍କୁ କିମ୍ବା କମ୍ ଏଜ୍ର ଯେଉଁମାନେ ଟିନ୍ ଏଜର୍ ଅଛନ୍ତି ସେମାନେ ଚଲେଇବାକୁ, ତା ସହିତ ଯେଉଁମାନେ ଏଜ୍ଡ ଲୋକ, ମାନେ ଟିକେ ବୟସ ହେଇଗଲାଣି, ତାଙ୍କୁ ଗୋଟେ ଉଠାଣି ଜାଗାରେ ଗାଡ଼ିଟାକୁ କଣ୍ଟ୍ରୋଲ କରିବା ପାଇଁ ବହୁତ ସାହାଯ୍ୟ କରିବ। ତା ସହିତ ଆମର ପ୍ରତ୍ୟେକଟି ମଡ଼େଲରେ ଆପଣଙ୍କୁ ରିଭର୍ସ ମୋଡ଼୍ ମିଳିବ। ଗାଡ଼ିକୁ ଗୋଡ଼ରେ ପଛକୁ ଦେବାକୁ ପଡ଼ିବନି। ଗାଡ଼ିରେ ସୁଇଚ୍ ଅଛି, ଗାଡ଼ିର ସୁଇଚ୍କୁ ପ୍ରେସ୍ କଲେ ଗାଡ଼ି ଅଟୋମେଟିକ୍ ପଛକୁ ଯିବ, ଗୋଟେ ସର୍ଟନ୍ ସ୍ପିଡ଼ରେ ଯିବ, ଯାହାଦ୍ୱାରା ଆପଣଙ୍କୁ କୌଣସି ଅସୁବିଧା ହେବନି ତାକୁ ପଛକୁ ନେବା ପାଇଁ। ତା ସହିତ ଆପଣଙ୍କୁ ପ୍ରତ୍ୟେକଟି ମଡ଼େଲରେ LED light ମିଳିବ, ଡିଜିଟାଲ ଡିସପ୍ଲେ ମିଳିବ, ଆପଣଙ୍କର ଡିକି ସ୍ପେସିୟସ୍ ମିଳିବ, ଯାହାଦ୍ୱାରା ଆପଣ କିଛି କାଗଜ କିମ୍ବା ଗୋଟେ ହାଫ୍ ହେଲମେଟ୍ ରଖିପାରିବେ। ଆମର ପ୍ରତ୍ୟେକଟି ମଡ଼େଲ ନନ୍ ରେଜିଷ୍ଟର୍ଡ଼ ମଡ଼େଲ ଆସିବ, ଯେଉଁଥିରେ କଷ୍ଟମରକୁ ଏଇ ସୁବିଧାଟା ମିଳିବ ଯେ କଷ୍ଟମରଙ୍କର ଲାଇସେନ୍ସ ନଥିଲେ ବି ସେ ଗାଡ଼ିକୁ ଆରାମସେ ଚଲେଇ ପାରିବେ। କିନ୍ତୁ ହେଲମେଟଟା ମ୍ୟାଣ୍ଡେଟୋରୀ ରହିବ, କାହିଁକିନା ହେଲମେଟଟା ଆମ ନିଜ ସେଫ୍ଟି ପାଇଁ ବି ଦରକାର। କିନ୍ତୁ ଲାଇସେନ୍ସ ଦରକାର ନାହିଁ ଆମର କୌଣସି ମଡ଼େଲ ପରଚେସ୍ କରିଲେ ବି। ଆଉ ଯେମିତି କହିଲି ଆପଣଙ୍କୁ, ପ୍ରାଇସ୍ ତ ଆମର 39,999ରୁ ଷ୍ଟାର୍ଟ।
ଭାବେ।
ହଁ।
ହଁ, ନିଶ୍ଚୟ ମ୍ୟାଡ଼ାମ୍। ଆମେ ଯେଉଁ ଗାଡ଼ି 39,999ରେ ଦେଉଛୁ ଅବିକା, ସେ ଗାଡ଼ି ଆମେ ଆଗରୁ 49,999ରେ ଦେଉଥିଲୁ। ମାନେ ସେଇଥିରେ ଆପଣଙ୍କୁ ଫ୍ଲାଟ୍ 10,000 ଡିସକାଉଣ୍ଟ ଅବିକା ମିଳୁଛି। ତା ସହିତ ଆମର ଗୋଟେ କର୍ପୋରେଟ୍ ଡିସକାଉଣ୍ଟ ମଧ୍ୟ ଲାଗୁଛି। ଯଦି କଷ୍ଟମର ଆଟ୍ ଏ ଟାଇମ୍ ତିନୋଟି ଗାଡ଼ି ନେଉଛନ୍ତି ଗୋଟାଏ ନାଁରେ ବିଲ୍ କରିକି, 39,999 ଗାଡ଼ି ଯଦି ଆଟ୍ ଏ ଟାଇମ୍ ତିନିଟା ବିଲ୍ କରୁଛନ୍ତି, 1,20,000 ଟଙ୍କା ହେଉଛି। କିନ୍ତୁ ଆପଣଙ୍କୁ ସେଥିରେ ବି ଫ୍ଲାଟ୍ 10,000 ଟଙ୍କା ଡିସକାଉଣ୍ଟ ମିଳିବ। 1,10,000 ଟଙ୍କାରେ ଆପଣଙ୍କୁ ତିନୋଟି ଗାଡ଼ି ମିଳିବ, ଯାହାର ମାଇଲେଜ୍ 60 କିଲୋମିଟର ଆସିବ, ବର୍ଷେ ୱାରେଣ୍ଟି ଆସିବ। ତା ସହିତ କର୍ପୋରେଟ୍ ଡିସକାଉଣ୍ଟରେ ଆଉ ଗୋଟେ ଡିସକାଉଣ୍ଟ ବି ଆଡ଼୍ ହେଉଛି। ଯେହେତୁ କି କର୍ପୋରେଟ୍ ଡିସକାଉଣ୍ଟ ଲାଗୁଛି, ସେଠି କଷ୍ଟମରଙ୍କ ପାଖରେ GST ଥିବ ହିଁ ଥିବ, କାହିଁକିନା ସେ କର୍ପୋରେଟ୍ ପାଇଁ ହିଁ ନେଉଛନ୍ତି। ସେଠି କଷ୍ଟମର ଯଦି GST input ପାଇବେ, ତାହେଲେ 6,000 ଟଙ୍କା ଇନପୁଟ୍ ପାଇବେ GSTରେ। ସେଠି କଷ୍ଟମରକୁ 1,04,000 ଟଙ୍କାରେ ତିନୋଟି ଗାଡ଼ି ମିଳିଲା। ଏଇଟା ଗୋଟେ ଅଫର୍। ତା ସହିତ ଓଡ଼ିଶାରେ କେହି ଦେଉନାହାନ୍ତି, ସିଏ ହେଉଛି ଲିଥିୟମ୍ ବ୍ୟାଟେରୀ। ଆପଣଙ୍କର 3 ବର୍ଷ ୱାରେଣ୍ଟି ସହିତ 49,999ରେ ଆମେ ଆପଣଙ୍କୁ ଗାଡ଼ି ଦେବୁ, ଯାହାର ୱାରେଣ୍ଟି 3 ବର୍ଷ ଆସିବ ବ୍ୟାଟେରୀ ଉପରେ, ଆଉ ଆପଣଙ୍କର ମାଇଲେଜ୍ 60 କିଲୋମିଟର ଆସିବ। ତେଣିକି ଆପଣଙ୍କର ମାଇଲେଜର ରେଞ୍ଜ ବଢ଼ିଲେ ଦାମ ବଢ଼ିବ, ଆଉ ଆପଣଙ୍କର ୱାରେଣ୍ଟି ଆପଣ ଚାହିଁଲେ ଏକ୍ସଟେଣ୍ଡ ମଧ୍ୟ କରିପାରିବେ 2 ବର୍ଷ ପାଇଁ, ମାନେ 5 ବର୍ଷର ୱାରେଣ୍ଟି ଆପଣଙ୍କୁ ମିଳିପାରିବ।
ତ ଯେଉଁମାନେ କର୍ପୋରେଟ୍ ଡିସକାଉଣ୍ଟରେ ନେଇପାରିବେ, ସେମାନେ ଲକ୍ଷେ ଚାରିରେ ତିନୋଟି ଗାଡ଼ି ନେଇପାରିବେ?
ଏକ୍ଜାକ୍ଟଲି ସେୟା ନୁହଁ। 1,10,000 ତାଙ୍କୁ ପେ କରିବାକୁ ପଡ଼ିବ, କିନ୍ତୁ 6,000 ଟଙ୍କାର GST input ତାଙ୍କୁ ମିଳିବ। ସେଠି ତାଙ୍କ କଷ୍ଟମରକୁ 1,04,000 ଟଙ୍କା ତିନିଟା ଗାଡ଼ି ପଡ଼ିଲା। କି ଆମର ଏ ସବୁ ଜାଗା ଗାଡ଼ି ନନ୍ ରେଜିଷ୍ଟର୍ଡ଼, ୟାକୁ କେବଳ ବଜାଜ ଫାଇନାନ୍ସ କରେ। ବଜାଜରେ ଯଦି କଷ୍ଟମର ଫାଇନାନ୍ସ କରିବାକୁ ଚାହିଁବେ, ତାହେଲେ କଷ୍ଟମରଙ୍କ ପାଖରେ ଅଲରେଡ଼ି କାର୍ଡ଼ ଥିବା ଦରକାର। କଷ୍ଟମର ଯେଉଁଠୁ ବି ହେଇଥାନ୍ତୁ କାହିଁକି, ଯଦି ତାଙ୍କ ପାଖରେ ବଜାଜ କାର୍ଡ଼ ଅଛି, ତାହେଲେ ସିଏ ଫାଇନାନ୍ସ କରି ଗାଡ଼ି ନେଇପାରିବେ। ବହୁତ ବେଳେ କଷ୍ଟମର ଜିରୋ ଡାଉନ୍ ପେମେଣ୍ଟ, ମାନେ କୌଣସି ପ୍ରକାର ପଇସା ଦେବେନି, କିନ୍ତୁ ଗାଡ଼ି ସାଙ୍ଗେ ସାଙ୍ଗେ ଘରକୁ ନେଇପାରିବେ। ସେମ୍ ଡେ ଡେଲିଭରି ଆମର ଅଛି। ତା ସହିତ ଯଦି କଷ୍ଟମରଙ୍କ ପାଖରେ ବଜାଜ କାର୍ଡ଼ ନାହିଁ, କିନ୍ତୁ କଷ୍ଟମର କଟକର ବାସିନ୍ଦା, ଯେହେତୁ କି ଆମେ କଟକର ଡିଲର, ତାହେଲେ କଷ୍ଟମରଙ୍କର ଆମେ ନୂଆ କାର୍ଡ଼ କରି ମଧ୍ୟ ଫାଇନାନ୍ସ କରେଇକି ଛାଡ଼ିପାରିବୁ।
ଯଦି ଜଣେ ଖାଲି ପକେଟରେ ଆସୁଛି, ସେ ଗାଡ଼ିଟା ନେଇପାରିବ?
ନିଶ୍ଚୟ। ଆମେ ଯେଉଁ ବି ପ୍ରାଇସ୍ କହୁଛୁ ଗାଡ଼ି ଗୁଡ଼ାରେ, ସବୁ ଯାକ ଅନରୋଡ଼ ପ୍ରାଇସ୍। ଏମିତି ନୁହଁ ଯେ ଆମେ କଷ୍ଟମରକୁ ସୋରୁମକୁ ଡାକିଦେବୁ, ଏଇ ଭିଡ଼ିଓ ପକାଇଲା ପରେ ଏଠିକି ଆସିଲା ପରେ 40,000 ଗାଡ଼ିଟା 60,000 ହେଇଯିବ କିମ୍ବା 50,000 ହେଇଯିବ, ଆପଣଙ୍କୁ ଏଇଟା ଯୋଡ଼ିବାକୁ ପଡ଼ିବ, ସେଇଟା ଯୋଡ଼ିବାକୁ ପଡ଼ିବ, ସେସବୁ ନୁହଁ। ଆପଣ 40,000 ଦେବେ, ଗାଡ଼ି ଘରକୁ ନେବେ ସାଙ୍ଗେ ସାଙ୍ଗେ। ତା ସହିତ ଯଦି କଷ୍ଟମର ଫାଇନାନ୍ସରେ ନେଉଛନ୍ତି ଆଉ କିଛି ବି ପଇସା ଆଣିନାହାନ୍ତି, ଯଦି ବଜାଜ କାର୍ଡ଼ ଅଛି, ନିଶ୍ଚିନ୍ତ ହେଇ ଆସନ୍ତୁ, ଜିରୋ ଡାଉନ୍ ପେମେଣ୍ଟରେ ମଧ୍ୟ ଗାଡ଼ି ଘରକୁ ନେଇପାରିବେ।
ସାର୍, ତ ନିହାତି ଭାବରେ ଆଶା କରୁଛି ଆପଣ ସବୁ ଜିନିଷ ଭଲସେ ବୁଝିପାରିଲେ। ଆପଣଙ୍କର ଯଦି ଆଜି ବି ବହୁତ ଜରୁରୀ ଗୋଟେ ଇଲେକ୍ଟ୍ରିକ୍ ଭେହିକିଲ୍, ନିହାତି ଭାବରେ ଏଠିକି ଆସନ୍ତୁ। ଭାଇଙ୍କ ଠାରୁ ଆଉ ଥରେ ଲୋକେସନ୍ ବିଷୟରେ କ୍ଲିୟର ହେଇଯିବା। ଲୋକେସନ୍ଟା ଟିକେ ଆଉ ଥରେ ବାସ୍ ଜଣାନ୍ତୁ।
ଲୋକେସନ୍ ମ୍ୟାଡ଼ାମ୍ ଆମର ହେଉଛି କଟକ CDA 9 number, Ganesh palace ସାମ୍ନା ରାସ୍ତାରେ ପଶିବେ, 150 ମିଟର ପରେ ଡାହାଣ ପଟରେ। ଗୁଗଲ୍ ମ୍ୟାପ୍ରେ ଇକୋ ଇଭି ସର୍ଚ୍ଚ କରିବେ, ଏକ୍ଜାକ୍ଟ ଲୋକେସନ୍ ମିଳିଯିବ। ଆମର ଆହୁରି ଗୋଟେ ସୋରୁମ୍ ଅଛି ତ୍ରିଶୁଳିଆ ଛକ, OSRTC bus stand ପୁରା ସାମ୍ନାଟା। ଆପଣ ତାକୁ ମଧ୍ୟ ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କଲେ ଏକ୍ଜାକ୍ଟ ଲୋକେସନ୍ ଆପଣଙ୍କୁ ମିଳିଯିବ।
ସେକେଣ୍ଡ ହ୍ୟାଣ୍ଡର ଗାଡ଼ିର କିଛି ଅପସନ୍ସ ଅଛି କି ଭାଇ?
ନାଇଁ ମ୍ୟାଡ଼ାମ୍, ସେକେଣ୍ଡ ହ୍ୟାଣ୍ଡର ଅପସନ୍ କିଛି ନାହିଁ। କଷ୍ଟମର ଯଦି ଏକ୍ସଚେଞ୍ଜ କରିଥିବେ, ଗାଡ଼ିର କଣ୍ଡିସନ୍ ଭଲ ଥିବ, ତାହେଲେ ଆମେ ସେଇ ଗାଡ଼ି ଗୁଡ଼ାକ ସେକେଣ୍ଡ ହ୍ୟାଣ୍ଡ ଭ୍ୟାଲ୍ୟୁରେ ସେଲ୍ କରିଦେଉ। ଯଦି ସେତେବେଳେ ଅପସନ୍ ଥିବ, ଆମେ ନିଶ୍ଚୟ ପ୍ରୋଭାଇଡ଼ କରିବୁ।
ତ ଆଶା କରୁଛି ଆପଣ ଲୋକେସନ୍ ପାଇଗଲେ ଏବଂ ନମ୍ବର ମଧ୍ୟ ଆପଣଙ୍କୁ ସ୍କ୍ରିନ୍ରେ ଶୋ ହୋଇଯିବ। ନିହାତି ଭାବରେ ଆସନ୍ତୁ ଇକୋ ଇଭି ଆଉ ଭାଇଙ୍କ ସହିତ ଭଲସେ କଥା ହେଇ ନିଜ ଘରକୁ ଗୋଟେ ଇଲେକ୍ଟ୍ରିକ୍ ଭେହିକିଲ୍ ନିଅନ୍ତୁ ଆଉ ନିଜର ପଇସା ମଧ୍ୟ ବଞ୍ଚାନ୍ତୁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାପୁଙ୍କ ସହିତ ସୀମା ଦାସ, SGTV Odia.